ଆଜି ଏଇଟା ଆମେ ଗୋଟେ ଯୁବକମାନଙ୍କ ତରଫରୁ, ଛାତ୍ରମାନଙ୍କ ତରଫରୁ ଆଗକୁ ଯେଉଁ ନିର୍ବାଚନ ଆସୁଛି ତା ଉପରେ ଏକ ଜାଗ୍ରତ କରିବା ପାଇଁ ଏ କାର୍ଯ୍ୟକ୍ରମ କରିଥିଲୁ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେମିତି ଚାଲିଛି ସାରା ଦେଶରେ ଗଣତନ୍ତ୍ରକୁ ନଷ୍ଟ କରି ଗୋଟେ ଏକଛତ୍ରବାଦ ପ୍ରତିଷ୍ଠା କରିବା, ଲୋକମାନଙ୍କ ଠାରୁ ମୌଳିକ ମୁଦ୍ଦାକୁ ହଟେଇକି ନେଇକି ଯେମିତି ଧର୍ମ, ଜାତି କିମ୍ବା ବିଭିନ୍ନ ପ୍ରକାର କମ୍ୟୁନିଟିକୁ ଟାର୍ଗେଟ୍ କରିକି ବିଭିନ୍ନ ପ୍ରକାର ଯେଉଁମାନେ ମୁଦ୍ଦା ଉପରେ କଥା କହୁଛନ୍ତି ସେମାନଙ୍କୁ ଦେଶଦ୍ରୋହୀ କହିକି ବର୍ତ୍ତମାନ ଯେଉଁ ସରକାର ଚାଲିଛି ବା ଯେଉଁ ବ୍ୟବସ୍ଥା ଚାଲିଛି ଆଉ ନିର୍ବାଚନକୁ ମାନେ ମୁଦ୍ଦା ବିହୀନ କରି ଏକ ପ୍ରକାରର ପଇସା ଦ୍ୱାରା ଡ୍ରାଇଭ୍ କରାଯାଉଛି ଆଉ ସେଥିରେ ମିଡ଼ିଆମାନଙ୍କୁ ଅପବ୍ୟବହାର କରାଯାଉଛି, ଯେଉଁଠି ମାନେ ମେନ୍ ଷ୍ଟ୍ରିମ୍ର ମିଡ଼ିଆମାନେ ସେ ମୁଦ୍ଦାକୁ ବି ସେମାନେ ବି ଡାଇଭର୍ଟ କରି ଚାଲିଛନ୍ତି। ଆଉ ଦୁଇ ପାର୍ଟି, ଯେଉଁ ପାର୍ଟିଟି ବଡ଼ ପାର୍ଟି ବର୍ତ୍ତମାନ ବିଜେପି ଅଛି ସାରା ଦେଶରେ, ଆଉ ଏତେ ପଇସା ସେମାନେ ଅପର୍ଯ୍ୟାପ୍ତ ପଇସା ବ୍ୟବହାର କରି ଅନ୍ୟ ପାର୍ଟିମାନଙ୍କ ଠାରୁ ଗଣତାନ୍ତ୍ରିକ ଅଧିକାର ଛଡ଼େଇକି ନେଇକି ଆପଣ ଦେଖୁଛନ୍ତି କେମିତି ମୁଖ୍ୟମନ୍ତ୍ରୀମାନଙ୍କୁ ଆରେଷ୍ଟ କରିକି ରଖାଯାଉଛି, କେମିତି ଗୋଟେ ସବୁଠୁ ବଡ଼ ବିରୋଧୀ ଦଳର ଆକାଉଣ୍ଟକୁ ସିଜ୍ କରିକି ରଖାଗଲା। ସେ ରୋଜଗାର ଉପରେ କଥା ହେଉନାହାନ୍ତି, ଶିକ୍ଷା ସ୍ୱାସ୍ଥ୍ୟ ଉପରେ କଥା ହେଉନାହାନ୍ତି, ବିଦେଶ ନୀତି ଉପରେ କଥାବାର୍ତ୍ତା ନାହିଁ, କୌଣସି ଗୋଟେ ମୁଦ୍ଦା ନାହିଁ ଯେଉଁଟା ଭାରତୀୟମାନଙ୍କ ଦରକାର। ଆଉ ଯୁବକମାନଙ୍କୁ ସବୁଠୁ ଅଧିକା ପଥଭ୍ରଷ୍ଟ କରାଯାଉଛି। ଯୁବକମାନଙ୍କୁ ମାନେ ଅଲଗା ରାସ୍ତାରେ ନେଇ କେମିତି ଧର୍ମରେ ବା ଧର୍ମକୁ ବି ନଷ୍ଟ କରାଯାଉଛି, ମାନେ ଧର୍ମକୁ ଗୋଟେ କଠୋରତାପୂର୍ଣ୍ଣ କରାଯାଉଛି। ଧର୍ମ ଯେଉଁଠି ଗୋଟେ ମଣିଷର ଜୀବନକୁ ସହଜ ସରଳ କରେ, ତାକୁ ଗୋଟେ କଠୋରତାପୂର୍ଣ୍ଣ କରି ସବୁ ଜିନିଷକୁ ଗୋଟେ ଏକ ଉନ୍ମାଦନା ଭିତରେ ନିଆଯାଇକି ପୋଲାରାଇଜ୍ କରାଯାଉଛି। ତାକୁ ବିରୋଧ କରିକି ଆମେ ଗୋଟେ ଆଜି ଆୟୋଜନ କରୁଛୁ। ବିଭିନ୍ନ ପଲିଟିକାଲ ପାର୍ଟିର ୟୁଥ୍ମାନଙ୍କୁ ଡକାଯାଇଛି, ବିଭିନ୍ନ ସାମାଜିକ ସଂଗଠନମାନଙ୍କୁ ଡକାଯାଇଛି। ଏଠି ଆଜି ଆମେ କଥା ହେବା ଆଗାମୀ ନିର୍ବାଚନରେ ଆମେମାନେ ଲୋକମାନଙ୍କୁ କେମିତି ଆୱାର କରିପାରିବା, ଆଉ ସେ ଯେଉଁ ପାର୍ଟିମାନେ ଜଏନ୍ କରୁଛନ୍ତି ସେମାନଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିବ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଗଣତନ୍ତ୍ର ବା ଯେଉଁ ଧାର୍ମିକ ଉତ୍ପାଦନା ହେଉଛି ସେଥିରେ କେମିତି ପାର୍ଟିସିପେଟ୍ ନ କରିକି ଲୋକମାନଙ୍କ ଭିତରେ ଭାଇଚାରା ବଢ଼ାଇବା, ଦେଶରେ ଗୋଟେ ଭଲ ସମ୍ପର୍କ ମାନେ ସମାଜ ପ୍ରତିଷ୍ଠା କରିବା। ଏହା ପାଇଁ
କାହା ଉପରେ ବେଶୀ ବେସ୍ କରୁଛି ଆପଣଙ୍କର?
ମୁଖ୍ୟତଃ ବର୍ତ୍ତମାନ ଯେଉଁ ଚାଲିଛି, ଆପଣ ରାଜନୈତିକ ବ୍ୟବସ୍ଥା ଦେଖୁଛନ୍ତି, ମାନେ ମାରାଥନ୍ ରାଲି ହେଉଛି, ବହୁତ ପଇସା ଖର୍ଚ୍ଚ କରାଯାଉଛି। ଆପଣ ଦେଖିଲେ ଇଲେକ୍ଟ୍ରାଲ୍ ବଣ୍ଡ ଜରିଆରେ କେମିତି ଟଙ୍କା ନିଆଗଲା, କାହାକୁ ଜଣାଇ ନଥିଲା। ଲାଷ୍ଟକୁ ଯେତେବେଳେ ଆମର ସୁପ୍ରିମକୋର୍ଟର ପ୍ରେସର ହେଲା ଆଉ ସେମାନେ ବାଧ୍ୟ କଲେ, ଏମାନେ ଡାଟା ଦେଲେ, ଆଉ ତାପରେ ଦେଖାଗଲା ଯେ କେଉଁ କେଉଁ କମ୍ପାନୀ ମାନେ କେଉଁ ପରିସ୍ଥିତିରେ ଟଙ୍କା ଦେଇଛନ୍ତି। ଯେଉଁମାନଙ୍କ ଉପରେ IT raid ହେଇଥିଲା ସେମାନେ, ଯେଉଁମାନଙ୍କ ଉପରେ ଇଡି ରେଡ୍ କରିଥିଲା ସେମାନେ ଟଙ୍କା ଦେଇଛନ୍ତି, ଆଉ ତାପରେ ତାଙ୍କୁ କ୍ଲିନ୍ ଚିଟ୍ ମିଳିଛି। ଯେଉଁମାନେ ତାଙ୍କ ଆଗରେ ନନ୍ ରହିଲେ, ଇଡି ତାଙ୍କୁ ବର୍ତ୍ତମାନ ବର୍ଷ ବର୍ଷ ଧରିକି ଜେଲରେ ପୁରେଇକି ରଖିଛି, ଯେଉଁ ପଲିଟିକାଲ ପାର୍ଟି ହୁଅନ୍ତୁ ବା ଯେଉଁ କମ୍ପାନୀ ମାନେ ମାଲିକମାନେ ହୁଅନ୍ତୁ। ଆଦାନୀ ଯେଉଁ କମ୍ପାନୀକି କିଣିବାକୁ ଚାହୁଁଛି ସେ କମ୍ପାନୀରେ ଇଡି ରେଡ୍ ହେଉଛି, ସେ ଯଦି ଆଦାନୀକି ବିକ୍ରି ହେଇଯାଉଛି ତାପରେ ତାଠୁ ଇଏ ନିଆ ହେଇଯାଉଛି, ମାନେ ଯେଉଁ ଅଭିଯୋଗ ହେଇଛି କାଢ଼ି ନିଆଯାଉଛି। ଏଠି କଥା ହେଉଛି ଯେ ଗୋଟେ ପର୍ଟିକୁଲାର ବିଜନେସ୍ ଗ୍ରୁପ୍, ଗୋଟେ ପର୍ଟିକୁଲାର ରାଜନୀତିକ ଦଳ କିପରି ସବୁ ଜିନିଷକୁ ମ୍ୟାନେଜ୍ କରୁଛି ଆଉ ସବୁ ଜିନିଷକୁ ଆଉ ତାକୁ ମେନ୍ ଷ୍ଟ୍ରିମ୍ର ମିଡ଼ିଆକୁ କଣ୍ଟ୍ରୋଲ କରି
ଯୁବକମାନଙ୍କୁ କେମିତି ପହଞ୍ଚେଇବେ ଆପଣ?
ଯୁବକ ଆଜି ଆମେ ଯେଉଁ ପ୍ରୋଗ୍ରାମ କରୁଛୁ ୟା ଜରିଆରେ ଏମିତିକା ପ୍ରୋଗ୍ରାମ ସାରା
ଓଡ଼ିଶାରେ କରୁଛନ୍ତି। ଓଡ଼ିଶାରେ ସବୁଠାରୁ ଯୁବ ବାହିନୀ ହେଲା ବିଜେଡ଼ି, ସବୁଠାରୁ ବଡ଼।
ହଁ, ନିହାତି ବିଜେଡ଼ି ଯେତେବେଳେ ଏଠି ସରକାର କରୁଛି ତ ନିହାତି ତାଙ୍କ ପାଖରେ ସବୁଠୁ ଅଧିକା ନିହାତି ଯୁବକ ଅଛନ୍ତି। ଆମେ ଏଇ ଆୱାରନେସ୍ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ମାନେ କଲେଜ କିମ୍ବା ୟୁନିଭର୍ସିଟିରେ କରିବା ପାଇଁ ଆଗକୁ ଅଛି, ମାନେ ଇଲେକ୍ସନ୍ ଭିତରେ ବିଭିନ୍ନ ଜାଗାରେ କରିବାର ଅଛି। ଆଉ ବିଭିନ୍ନ ସଂଗଠନକୁ ଆମେ ଖାଲି କହୁନୁ, ଏଠି କୌଣସି ସଂଗଠନ ମାନେ ନିଜେ ଲିଡ୍ କରୁନାହିଁ, ବିଭିନ୍ନ ସଂଗଠନକୁ କୁହାଯାଉଛି, ସେମାନେ ବିଭିନ୍ନ ଜାଗାରେ କରିବେ ଆଉ ସେଥିରେ ଆମେ ତାଙ୍କୁ ସହଯୋଗ କରିବୁ, ସେମାନେ ଆମକୁ ସହଯୋଗ କରୁଛନ୍ତି। ଏମିତି କରିବା ପାଇଁ ଆୱାରନେସ୍ ସାରା ଓଡ଼ିଶାକୁ କରିବା ପାଇଁ ଚେଷ୍ଟା କରାଯାଉଛି।